ବଢ଼ିଆ ଲାଗୁଛି। ସୁଜି, ଆସ ଖାଇବ। ହଉ, ଝୋଳ ଟିକେ ପିଇଦେ ବାପା, ଆଇସ୍କ୍ରିମ୍ ଝୋଳ। ଆଉ ହଁ ଟିକେ।
ମୋର ଯେମିତି କରେ ସେମିତି କରେ। ଭଲ କି ତ ମତେ ସେମିତି କରେ ନା।
ଆରେ, ସେ ଖାଇବ ବା। ନେ, ଆଇସ୍କ୍ରିମ୍ ନେ। ସରିନି ତୋର ମାଳା? ହଉ ତାହେଲେ ସରିଲେ ଏଇଠି ଥୁଆ ହେଇଛି, ଖାଇଦେବୁ। ସରିଗଲାଣି? ସରିଗଲା? ହଉ ତାହେଲେ ଲଞ୍ଚ ବ୍ରେକଫାଷ୍ଟ କରିଦେ ଶୀଘ୍ର ଶୀଘ୍ର। ସେଠି ଥୋଇ ଦେଇଛି। Friends, good morning.
Welcome to our video. ଆଜି ମୁଁ ଲେଟ୍ ହେଇଯାଇଛି, ଆଜି ମୁଁ ସ୍କୁଲରେ।
ଟିକେ ଜୋର କହୁନୁ, କାହାକୁ ଶୁଭୁଥିବ ନା ଆଗ।
ଆଜି ମୁଁ ସ୍କୁଲରେ ମାନେ ଯିବା ପାଇଁ ଲେଟ୍ ହେଇଯାଇଛି।
ଆଜି ବେବିର ଲେଟ୍ ହେଇଛି। କ'ଣ ପାଇଁ ଲେଟ୍ ହେଲା?
ବାବା ପାଇଁ ସବୁ।
କହୁଛି ବାପା ପାଇଁ ସବୁ। ଆଜି ଆମର ଲେଟ୍ ହେଇନି, ଏବେ ହେଇଛି 25, କିନ୍ତୁ ଗାଡ଼ି ବାଲା ଅଲରେଡ଼ି ପଳେଇ ଆସିଲାଣି। ତ ସେଇଠି ଛିଡ଼ା ହେଇଛି, ସେମାନେ ୱେଟ୍ କରୁଛନ୍ତି ଆମ ପାଇଁ, ଆମେ ଯାଉଛୁ। ଇଏ ଆସିଗଲେ ପଛରୁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଚାଲ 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 ଚାଲ। ଫୋନ୍ କରୁଛନ୍ତି ଆଉ ଥରେ। ଗାଡ଼ି କୋଉ ପଟେ? ଏ ସେପଟେ ଗାଡ଼ି ଅଛି। ରହିଥା, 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 ଗାଡ଼ି ବୁଲାଅ। ଆରେ ଆରେ ଆରେ, ଏ ସେ ପଙ୍କ ହେଇଯାଇଛି। ବେବି, ଆସ ଆସ, ବାଗେଇକା ଏପଟେ ଆସ। ଆସିପାରିବୁ ତ? ଆସ ଆସ, ବାଗେଇକା ଖୋଲି ଏବେ। चलो चलो चलो, उतरो। आगे जाएंगे क्या भैया?
ବେବିକୁ ଛାଡ଼ିକି ଆମେମାନେ ଗଲୁ ଟିକେ ମାଛ ପାଇଁ। ତ ଆଜି ମାଛ ମାର୍କେଟରେ ମାନେ କ'ଣ ପାଇଁ କେଜାଣି ଏବେ ପ୍ରାୟ କେତେ ଦିନ ଭିଡ଼ ହିଁ ରହୁନି ବେଶୀ, କିନ୍ତୁ ଏବେ ଟିକେ ମାଛ ରେଟ୍ ଟିକେ ଡାଉନ୍ ଅଛି। ତ ଏବେ ମାଛ ଟିକେ ନେଇକି ଆସିଲୁ। ଆଜି ମୋର ଟାଇମ୍ ପାସ୍ ବିସ୍କେଟ୍ ଖାଇବାକୁ ଇଚ୍ଛା ହେଲା, ତ ଟାଇମ୍ ପାସ୍ ବିସ୍କେଟ୍ ନେଇକି ଆସିଥିଲି। କାହାକୁ କାହାକୁ ଏଇ ଲୁଣି ବିସ୍କୁଟ୍ ପସନ୍ଦ କୁହନ୍ତୁ। ତାପରେ ଆସିକି ମୁଁ ମୋର କାମରେ ଲାଗିଗଲି। ଫାଷ୍ଟ କଲରା ଚିପ୍ସ କରିବା ପାଇଁ ପାଣିରେ କଲରାକୁ ଛାଣିକି ସେଥିରେ କର୍ଣ୍ଣଫ୍ଲୋର୍, ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶେଇକି ରେଡ଼ି କରିଦେଲି। ତାପରେ ମାଛ ଭାଜିଲି। ମୁଁ ଭାବିଲି ଇଏ କ'ଣ ଏପର୍ଯ୍ୟନ୍ତ ଆସୁନାହାନ୍ତି, ମାଛ ବାସ୍ନା ଶୁଣିକି କ'ଣ ଆସୁନାହାନ୍ତି? ଯାଇକି ଦେଖିଲା ବେଳକୁ ଇଏ
ଆରାମସେ ଶୋଇପଡ଼ିଛନ୍ତି। ବେବିକୁ ଛାଡ଼ିକି ଆସିଲେ, ପୁଣି ତାଙ୍କୁ ନିଦ ଲାଗିଲା। ଏଠି ଫୋନ୍ ଦେଖି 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 ଶୋଇପଡ଼ିଛନ୍ତି। ଶୋଉଛି। ଏବେ ଖାଇବ ନା ପଛରେ ଖାଇବ? ସେ ବୋଧେ ଏବେ ଉଠିବେନି, ପଛରେ ଖାଇବେ ବୋଧେ। ଶୋଇଥାଅ। 9ଟା ହେଲାଣି, 9ଟା ନାଇଁ, 9:30 ହେଲାଣି ବୋଧେ। ବାହାରେ କେତେ ଖରା ଆସିଲାଣି। ବଢ଼ିଆ ପାଞ୍ଚିଆ ପାଞ୍ଚିଆ ପାଗ ଦେଇଛି, ଟାଣ ଖରା ଦେଖାଯାଉଛି। ମୋ ଗଛଟା କେତେ ବଡ଼ ହେଇଗଲାଣି, ୱାଓ।
ତାପରେ ମୁଁ ପୁଣି ଲାଗିଗଲି ମୋର ଆଉ ଅଧା ଥିବା କାମକୁ ସମ୍ପୂର୍ଣ୍ଣ କରିବାରେ। ତାଙ୍କ ପାଇଁ ଟିକେ ଚିନି ପରଟା ବନେଇଲି, କାହିଁକିନା ଅଟା ଗୋଳା ବଳିଥିଲା, ତ ତାଙ୍କୁ ଚିନି ପରଟା ପସନ୍ଦ। ମୁଁ ଭାବିଲି କାଳେ ଖୁସି ହେଇଯିବେ, ସେଥିପାଇଁ ଚିନି ପରଟା ବନେଇଲି। ତାପରେ କଲରାକୁ ଟିକେ ଚିପ୍ସ କଲି। ମାଛ ତ ଭାଜି ଦେଇଥିଲି, ତାପରେ ମାଛ ତେଲ ବି ଭାଜି ଦେଇଛି। ମୋର ଏବେ ସବୁ କାମ ସରିଗଲା। ଏବେ ଯାଉଛି ପ୍ଲେଟ୍ରେ ସବୁ ସାଇଜ୍ କରିକି ଥୋଇଦେବି, ଯେମିତି ଦେଖିଲେ ଖୁସି ହେଇଯିବେ। କ'ଣ କଲି, କାକୁଡ଼ି ଗୋଟା ରଖିଲି, କାହିଁକିନା ତାଙ୍କୁ ଗୋଟା କାକୁଡ଼ି ଚୋବେଇ ଚୋବେଇ ଖାଇବା ପସନ୍ଦ। ଏଇଟା ହେଉଛି ମାଛ ତେଲ, ଏଇଟା କଲରା ଭଜା, ଏଇଟା ହେଉଛି କୋବି ତରକାରୀ। କୋବି ତରକାରୀ ଥୋଇଦେଲି, ତାପରେ ଲଙ୍କା ପିଆଜ ଥୋଇଦେଲି, ସାଇଜ୍ କରିକି ନେଇକି ଡାଇନିଂ ଟେବୁଲରେ ଥୋଇଦେଲି। ପଖାଳ ଭାତ, ଗରମ ଭାତ, ଡାଲି, ପରଟା ସବୁ ଏକା ଥୋଇଦେଇଛି। ତାଙ୍କ ଇଚ୍ଛା, ସେ ଯାହା ଖାଉଛନ୍ତି ଖାଆନ୍ତୁ, ଖାଇକି ଝାଡ଼ା ହେଇଯାଆନ୍ତୁ। ଗଲା ଚିକେନ୍ ବି ଅଛି, ସବୁ ଥୋଇ ଦେଇଛି ଏକାବେଳେ ସଜେଇ ସାଜେଇକି। ଆଉ ଆଜି ମୋର ଏତେ କାମ ଥିଲା କି ମୁଁ ଆଜି ଖାଇନି, ଏପର୍ଯ୍ୟନ୍ତ ଗୋଟେ ହେଇଗଲାଣି। ତ ସେ ଖାଇକି ଗଲା ପରେ ମୁଁ ଆଜି ଗୋଟେ ବେଳେ ପଖାଳ ଭାତ ଖାଇଲି। ତାପରେ ମାଛ ତରକାରୀ କରିବାରେ ଲାଗି ପଡ଼ିଲି। ତରକାରୀ ମୋର ଶେଷ ହେଇନି, ଫୁଟି ଆସୁଛି, ଦେଖିଲା ବେଳକୁ
ଏବେ 2ଟା ତ ହେଇନି। ଆରେ ମୁଁ ଆଣିବାକୁ ଯିବି, 2ଟା ତ ହେଇନଥିଲା। ଆଉ କାଲି ବା ଯାଇଥିଲି ଆଣିବାକୁ। କାଲି ଯାଇନଥିଲି? ହଁ, ଯାଇଥିଲି। ଶୁଖିଗଲାଣି ମୋ ବେବୁଟା। କ'ଣ ପିଇବୁ? ନାଇଁ, ଆଇଁଷ ହେଇଛି, ନାଖୁରସ କ'ଣ ପାଇଁ ପିଇବୁ? ନାଇଁ, ସେ ଯୋଉଦିନ କହିଥିବ ପିଇବ ମାନେ ନ ପିଇଲେ ସେ ରାଗିଯିବ। ଦେଖ ଅଛି ନା ନାଇଁ ତାର ଆଉ ଆଖୁ।
ନଥାନ୍ତା କି, ସରିଯାଆନ୍ତା କି ଆଜି? ଯଦି ସରିଯିବ ଦୋ ଗ୍ଲାସ୍ ତ। ଦେଖ, ନେହା ଦିଦି ଆସିଛନ୍ତି। ଦାଦା ଦୋକାନ ତ ବନ୍ଦ ଅଛି, ନବୁ କ'ଣ? ଏ ଦୋକାନ ତ ବନ୍ଦ ଅଛି।
ଆଖୁ ରସ ପିଇକି ଆସିଲା ପରେ ବେବି ତାର ଖାଇଲା। ମୁଁ ତ ଖାଇଥିଲି ଗୋଟେ ବେଳେ, ତ ମୋତେ ଆଜି କିଛି ଇଚ୍ଛା ହେଲାନି। ତାପରେ ମା ପୁଅ ଟିକେ ରେଷ୍ଟ କଲୁ। ଉଠିଲା ପରେ ବେବି ଆଜି ରାଗି ଯାଇଛି, କାହିଁକିନା ସେ ମୋତେ ଫୋନ୍ ମାଗୁଥିଲା, କିନ୍ତୁ ମୁଁ ଫୋନ୍ରେ ଏଡ଼ିଟ୍ କରୁଥିଲି। ତ ସେ କହିଥିଲା କି ସେ ପାପାକୁ ଫୋନ୍ କରିବ, ମୋତେ ଫୋନ୍ ଦେ। ଦେଖୁନୁ ତା ରାଗ।
ବେବି, ମୋ ବେବିରେ ଆଜି କ'ଣ ହେଇଛି? ହାୟ ମେରା ଦିଲ ଲେଖି। ମତେ ଯାଦୁ କହିଛି ନା।
ଦେଖ, ମୁଁ ମନା କରିଥିଲି, ଦେଖ ପାପା ନେଇକି ଆସିଛନ୍ତି ତୋ ପାଇଁ। ତମେ କ'ଣ ପାଇଁ ଆଣିଲ? ତମେ ହିଁ ତା ମୁହଁ ବେଶୀ ବଡ଼ ବଢ଼ା କରୁଛ।
ମୋର ଯେମିତି କରେ ସେମିତି କରେ। କଲେ କି ମତେ ସେମିତି କରେ ନା।
ଖାଇ ବାବା, ନେ ଆଇସ୍କ୍ରିମ୍ ନେ।
ଷ୍ଟାଇଲ ମାରୁଛ।
ଆରେ, ତମେ ଆଇସ୍କ୍ରିମ୍ କ'ଣ ପାଇଁ ନେଇକି ଆସିଛ ଆଜି ପୁଣି ବର୍ଷା ଦିନେ ତିନିଟା?
ବେବି, ତମ ଘରେ ତିନିଟା ଆଇସ୍କ୍ରିମ୍।
କ'ଣ ସିଏ ପିଲା।
ଗୋଟେ ପ୍ଲେଟ୍ ଆଣି ପଡ଼ିଯିବ। ନଥିଲା ବା, ସେ ମ୍ୟାଙ୍ଗୋ ନଥିଲା, ଏ ଯୋଉ ଅରେଞ୍ଜ ନଥିଲା, ମ୍ୟାଙ୍ଗୋଟା ଥିଲା, କିନ୍ତୁ ମ୍ୟାଙ୍ଗୋଟା ବାଗ ଲାଗିବନି।
ନା, ମ୍ୟାଙ୍ଗୋଟା ଭଲ ଲାଗିନଥାନ୍ତା।
ନା, ସେଥିପାଇଁ ମୁଁ ଏଇଟା ଆଣିଲି। ଅବା। ଅବା।
ଦେଖ, ଜାଣିଛ ନା, ଏଥର କଣ ମନ ଖୁସି ତ? କ'ଣ ନା ଆମ ଆଇସ୍କ୍ରିମ୍ ତ ଖାଇଲୁ ତ, ଚାଲ ଷ୍ଟଡି କରିବା। ଖାଉନୁ? କିଏ ମନା କରୁଛି ଖାଇବାକୁ? ଏଇ ବ୍ରେଡଟା କ'ଣ ଆଜି ଆଣିଛ? ଏଇଟା କ'ଣ?
ବେବିର ରାଗ ଶାନ୍ତ ହେଲା ବେଳକୁ ଦେଖନ୍ତୁ କ'ଣ ହେଇଛି।
ବେବି, କାଇଁ ଫୋପାଡୁଛୁ? ବଢ଼ିଆ ଲାଗୁଛି। ସୁଜି, ଆସ ଖାଇବ। ହଉ, ଝୋଳ ଟିକେ ପିଇଦେ ବାପା, ଆଇସ୍କ୍ରିମ୍ ଝୋଳ। ଆଉ ହଁ, ଟିକେ ଝୋଳ ପିଇ ଦିଅନ୍ତୁ।
ବେବି ଆଇସ୍କ୍ରିମ୍କୁ ଗୋଟେ ଛୋଟ କଣ୍ଟେନରରେ ପୂରେଇକି ତାକୁ ଫ୍ରିଜରରେ ରଖିଲା। କହିଲା, "ମାମା, ଏଇଟା ଆଇସ୍ ହେଲା ପରେ ମୁଁ ଖାଇବି।" ଇଏ କହିଲେ ତାଙ୍କ ପାଇଁ ଚୁଡ଼ା ଭାଜିବାକୁ, ସିଏ ପୁଣି ପିଆଜ ପକେଇକି। ବେବି କହିଲା, "ମାମା, ମୋର ଛଅଟା ବ୍ରେଡ଼୍।" କହିଲା, "ମୁଁ ଗଣି ଗଣି ଛଅଟା ବ୍ରେଡ଼୍ ଖାଇବି ଆଜି।" ଯେମିତି ମୋର ବ୍ରେଡ଼୍ ସେକା ସରିଲା, ବେବି ଆସିଗଲା ଆରେଞ୍ଜ କରିବା ପାଇଁ। ତାର ସେ ଛଅଟା ନା ଗଣିକି ନେଇଯିବ, ସଜାଡ଼ିକି ଥୋଇଦେଲା। ବେବି ଆଜି ନିଜେ ନିଜେ ଚାହା ଛାଣିଲା। ସେ ସବୁବେଳେ କରେ, ମାନେ ସବୁଦିନ ବେବି ମୋତେ ରୋଷେଇରେ ହେଲ୍ପ କରିବାଟା ହିଁ କରିବ, ସବୁ କାମରେ ହେଲ୍ପ କରେ। ମୋର ଗେହ୍ଲା ପୁଅଟା।
ତମମାନଙ୍କର ପଢ଼ା ଖତମ ହବନି କ'ଣ? ଏବେ ଅଲରେଡ଼ି 11 ଓ କ୍ଲକ୍ ହେଲାଣି। ଓଭର କର, ବନ୍ଦ କର, ଶୋଇବା, ରେଷ୍ଟ ଲାଗିଲାଣି। ଦେଖିଲେ ଦେଖିଲେ, ଅଲମୋଷ୍ଟ 11 PM।
ନାଇଁ ନାଇଁ, ରୁହ, ସେ ପଢି ସାରୁ।
ଏଇ।
ବେବି, କମ୍ପ୍ଲିଟ କରିସାରେ ପାଠ। ଆଜି ବା 9:30ରେ ପଢିବାକୁ ବସୁଛୁ? 9 ଓ କ୍ଲକ୍ ନା 2 କ୍ଲକ୍ରେ ବସୁଛୁ? 9 ଓ କ୍ଲକ୍ରେ ପଢିବାକୁ ବସୁଛୁ।
ପୁରା ଦିନ।
ଆଜି କିଛି କାମ ତ ନାହିଁ। ତମେ ତ ଆଜି ଖାଇବନି ମନା କରିଥିଲ। ତୁ ଖାଇବୁନି ତ?
ଖାଇବି, ଖାଇବି।
କିଛି ନାହିଁ ଖାଇବାକୁ ଆଉ। ସବୁ ହାଣ୍ଡି ଫାଣ୍ଡି ମଜାମଜି କରିଦେଇଛି। ମନା କର ଖାଇବାକୁ। ଆଜି କିଛି ରୋଷେଇ ନାହିଁ ଆମର ରାତିରେ। ତ ବେବି ପଢି ସାରିବ, ତାପରେ ବେବି ତାର ରୁଟିନ ରେଡି କରିବ, ତାପରେ ଯାଇକି ଆମେ ଶୋଇପଡ଼ିବା। ସରିଲା, ଆଜି ଆଉ କିଛି କାମ ହିଁ ନାହିଁ। ଆଉ ଆଜି କାହାର ଖାଇବାର ନାହିଁ।
ଆର୍ଟ ଆଣ୍ଡ କ୍ରାଫ୍ଟ କରିବାକୁ ପଡ଼ିବ।
କିଛି ହୋମୱାର୍କ ନାହିଁ ତ?
କ'ଣ 22 ଲେଖା ନଥିଲା?
ହଁ, ଆଉ ତ ତୁ ହୋମୱାର୍କ କର।
2 0 0 2 1 2, 2 3 6। ଇଏ ସରିଗଲା। ତାପରେ ଗୁଡ୍ ନାଇଟ୍। ଏବେ ଏଇଠି ନେକ୍ସଟ ଭିଡ଼ିଓରେ ଦେଖା ହବା। ବାଏ।
ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବା।
Bye, bye, tata.
ବେବିର ପଢା ସରିଗଲା ମାନେ ସେ ଆଉ ମାନିବନି, ଏଥର ଖାଲି ଖେଳିବ ସିଏ। ତାହେଲେ।